ଆଜି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପୋଖରୀ ସ୍କିମ୍ଟା ଲଞ୍ଚ କରିଛନ୍। ସେଥିର ଲାଗି ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏଟାର ଦ୍ୱାରା ଆମର ମ୍ୟୁନିସିପାଲିଟି ଏରିଆରେ ଯେତିକି ବି ପୋଖରୀ ଅଛି, 17ଟା ଯେନ୍ ଅଛି, ସବୁ ର ପୁନରୁଦ୍ଧାର ହେବା, ତାର ବ୍ୟୁଟିଫିକେସନ ହେବା। ଆଉ ଏଟା ଦ୍ୱାରା ବର୍ଷ ବର୍ଷ ଧରିକିରି ଯେନ୍ ବନ୍ଧ ମାନେ ଖରାପ ଅବସ୍ଥାରେ ଥିଲା, ସେଟା ପୁନର୍ଜନ୍ମ ଲାଭ କରବା। ତ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ସବୁ ଏରିଆର ମେନ୍ ପାର୍ଟଟା ହଉଛି ଆମର ବନ୍ଧ ମାନେ, ସେଟା ବର୍ଷ ବର୍ଷ ଧରିକିରି ଖରାପ ଅବସ୍ଥାରେ ଥିଲା। ଆଉ ଯାହାର ଫଳରେ କି ବିଭିନ୍ନ ପ୍ରକାରର ରୋଗ ମାନେ ବି ବିଭିନ୍ନ ହଉଥିଲା ଲୋକମାନଙ୍କୁ। ସେଟା ବ୍ୟବହାର ଉପଯୋଗୀ ମଧ୍ୟ ନଥିଲା ସେ ପାଣି ଗୁଡ଼ିକ। ତ ସେଥିର ଲାଗି ଯେନ୍ ଆମ ପୋଖରୀ ସ୍କିମ୍ଟା ଲଞ୍ଚ କରାଯାଇଛି, ସେଥିରେ ପୋଖରୀ ଗୁଡ଼ିକର ଏକ୍ସକାଭେସନ ହେବା, ରିନୋଭେସନ ହେବା, ବ୍ୟୁଟିଫିକେସନ ହେବା, ଯାହାଦ୍ୱାରା କି ସମସ୍ତେ ଉପକୃତ ହେବେ। ତା ଛଡ଼ା ଆମ ପରିବେଶର ବି ଗୋଟେ ପରିବେଶ ଯେନ୍ ଖରାପ ହେଇଯାଉଥିଲା, ସେଟା ବି ଠିକ ହିସାବରେ ରହିବା। ଆଉ ଇଏ ଆମ ପୋଖରୀ ସ୍କିମ୍ ମାଧ୍ୟମରେ ଆମର SHG ମା ମାନେ ମଧ୍ୟ ଉପକୃତ ହେବେ, ସେମାନେ ସ୍ୱାବଲମ୍ବୀ ହେଇପାରିବେ, ଆତ୍ମନିର୍ଭରଶୀଳ ହେବେ। ଆଉ ଯେନ୍ ବନ୍ଧ ମାନଙ୍କର ବି କାମଟା ହେବା, SHG ମା ମାନଙ୍କ ଦ୍ୱାରା ହେବା, ଯାହାଫଳରେ କି ସେମାନେ ଉପକୃତ ହେବେ।